ପାଣି ବି ଦେଉନାହାନ୍ତି ଭିତରେ, ଗୃହ ଭିତରେ। ତାଙ୍କୁ ଖାଇବା ବି ଦିଆହେଇନି ଏପର୍ଯ୍ୟନ୍ତ। ଖାଇବା ଗାଡ଼ି ଯାଇଥିଲା, ତାକୁ ଅଟକେଇ ଦେଲେ। ଟଏଲେଟ୍ ମଧ୍ୟ ବନ୍ଦ କରିଦେଇଛନ୍ତି। ତ ଏମିତି
ନିର୍ଦ୍ଦେଶରେ ଏମିତି ହେଉଛି, ବିଧାୟକମାନେ ଲୋକଙ୍କ ପାଇଁ ସ୍ୱର ଉଠାଇବା
ଏଇଟା ବହୁତ ନିନ୍ଦନୀୟ ଘଟଣା। ଏଇଟା କେବେ ବି ହେଇନି ହିଷ୍ଟ୍ରିରେ, ଯାହା ମୁଁ ବି ଆମେ ବି ଜାଣିବାକୁ ପାଇଛୁ। ସେ ଭାବୁଛନ୍ତି ସସ୍ପେଣ୍ଡ କରିଦେବେ, ସବୁ କରିକି ବିଲ୍ ଗୁଡ଼ାକ ଯାହା ଅଛି ଚୁପଚାପ ପାସ୍ ହେଇଯିବ, କିନ୍ତୁ ଏଇଟା ତାଙ୍କ ଉପରେ ବ୍ୟାକଫାୟାର ମଧ୍ୟ କରିଛି। ଆଉ ଏଇଟା ବହୁତ ଜୋର ଆନ୍ଦୋଳନ ହେବାକୁ ଯାଉଛି। ପହରଦିନ ଘେରାଉ ମଧ୍ୟ ଅଛି। କଂଗ୍ରେସର ସମସ୍ତ କର୍ମକର୍ତ୍ତା, ସାଧାରଣ ଲୋକ ମଧ୍ୟ ରାସ୍ତାକୁ ଆସିଛନ୍ତି ଏଇ ପାଇଁ। ଆମେ ଲଢ଼େଇ କରୁଛୁ। ଏଟାକୁ ସରକାର ଯଦି ଭାବୁଛନ୍ତି ଏଇଟା ଗୋଟେ ଅପରାଧ, ଆମକୁ ସସ୍ପେଣ୍ଡ କରୁଛନ୍ତି, ତାହେଲେ ସରକାର ବିଲକୁଲ ବି ସକ୍ଷମ ନାହାନ୍ତି ଚଲେଇବା ପାଇଁ ଗୃହ। ନା ସରକାର ସକ୍ଷମ ଅଛନ୍ତି, ନା ତାଙ୍କର ଫେସ୍ ଅଛି ଫେସ୍ କରିବା ପାଇଁ ପବ୍ଲିକକୁ। ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ପୁରା ରାଜ୍ୟବାସୀଙ୍କୁ ଯାଇଛି କି ସରକାର ହେଉଛନ୍ତି ମହିଳା ବିରୋଧୀ, ଚାହୁଁନାହାନ୍ତି ଗୃହ କମିଟି ଫର୍ମେସନ୍ ହଉ, ଚାହୁଁନାହାନ୍ତି ସେ ମହିଳାମାନଙ୍କୁ ନ୍ୟାୟ ମିଳୁ, ସେ ପରିବାର ଲୋକଙ୍କୁ ନ୍ୟାୟ ମିଳୁ, ଚାହୁଁନାହାନ୍ତି କି କ୍ରାଇମ୍ କମୁ ବୋଲି। ଆଉ ଏଇ ସବୁ ଜିନିଷ ଲୋକ ବି ଅବଜର୍ଭ କରୁଛନ୍ତି। ଆଉ କଂଗ୍ରେସକୁ ନିଶ୍ଚୟ ରାଇଜ୍ କରୁଛି, ବହୁତ ବହୁତ ରାଇଜ୍ କରୁଛି। ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆପଣ ଦେଖିବେ ସବୁ ଜାଗାରେ କଂଗ୍ରେସ ଷ୍ଟ୍ରଙ୍ଗ ହେଉଛି, ଗୃହ ଭିତରେ ବି, ଗୃହ ବାହାରେ ମଧ୍ୟ। ଆଉ ଗୋଟେ ଜୋରଦାର ଆନ୍ଦୋଳନ ମଧ୍ୟ ଆରମ୍ଭ ହେଇଗଲାଣି ଏଇଥିପାଇଁ ଯେଉଁ ସସ୍ପେଣ୍ଡ କଲେ ସମସ୍ତଙ୍କୁ, ଆଉ ଦ୍ୟାଟ୍ ଗୋଟେ ମହିଳା ଇସ୍ୟୁରେ ଗୃହ କମିଟି ଫର୍ମ କଲେନି।
କଂଗ୍ରେସ ବିଧାୟକମାନଙ୍କୁ ଯେତେବେଳେ ସସ୍ପେଣ୍ଡ କରାଗଲା, ତାପରେ ତୁମୁଳକାଣ୍ଡ ଘଟିଲା ବିଧାନସଭା ସମ୍ମୁଖରେ ଏବଂ ବିଳମ୍ବିତ ରାତି ବର୍ତ୍ତମାନ ସମୟରେ। ତଥାପି ବି ଭିତରେ ବିଧାୟକମାନେ ଅଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। କିନ୍ତୁ ବାହାରେ ମଧ୍ୟ ଆପଣ ଦେଖିବେ, କଟକ ବାରବାଟୀ ବିଧାୟକ ସୋଫିଆ ଫିରଦୋସ ମଧ୍ୟ ବର୍ତ୍ତମାନ ରହିଛନ୍ତି। ତାଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳୁନାହିଁ। ତଥାପି ବି ବର୍ତ୍ତମାନ ସମୟରେ ଏ ପର୍ଯ୍ୟନ୍ତ ମଧ୍ୟ ବିଳମ୍ବିତ ରାତି ପାଖାପାଖି 12ଟାରୁ 12:30 ହେଲାଣି, ତଥାପି ବି ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ଭିତରକୁ ଛଡ଼ାଯାଉନି। ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଆସିଲେ ଯେତେବେଳେ ଆପଣଙ୍କୁ ଭିତରକୁ ଏପର୍ଯ୍ୟନ୍ତ ଛଡ଼ାଯାଉନି, ବିଧାୟକମାନେ ମଧ୍ୟ ଭିତରେ ଅଛନ୍ତି।
ନା ପାଣି ଦେଉଛନ୍ତି, ନା ଖାଇବା ଦେଉଛନ୍ତି, ନା ଟଏଲେଟ୍ ବି ବନ୍ଦ କରିଦେଇଛନ୍ତି ଜାଣି ଶୁଣିକି। ଆଉ ତାଙ୍କ ଉପରେ ଆକ୍ରମଣ ମଧ୍ୟ ହେଇଛି, ହାତ ବି ଇଞ୍ଜୋର ହେଇଛି ଆମର ସିଏଲ୍ପି ଲିଡରଙ୍କର। ତାରା ଅଙ୍କଲ ବି 5 ଥର ବିଧାୟକ, ତାଙ୍କର ବି ବିପି ଇସ୍ୟୁ ଅଛି, ତାପରେ ମଧ୍ୟ ଦେଉନାହାନ୍ତି। ସରକାର କାହାର ରାଗ ଆମ ଉପରେ କାଢ଼ୁଛନ୍ତି, ତାଙ୍କର ଯେଉଁ ବିଫଳତା ଆମ ଉପରେ କାଢ଼ୁଛନ୍ତି। ଯେଉଁ ମହିଳାଙ୍କୁ ନ୍ୟାୟ ଦେଇପାରିନାହାନ୍ତି, ସେଟାକୁ ଚପେଇବା ପାଇଁ ଯେଉଁ ଷ୍ଟେପ୍ଟା ନେଲେ, ସେଇଟା ତାଙ୍କ ଉପରେ ବ୍ୟାକଫାୟାର ହେଇଯାଇଛି। ପ୍ରତ୍ୟେକ ରାଜ୍ୟବାସୀ ଜାଣିଛନ୍ତି, ଲୋକ ରାସ୍ତାକୁ ଆସିଲେଣି। ମୁଁ ମଧ୍ୟ ଏଠି ଛିଡ଼ା ହେଇଛି, କହିଛି କି ଆମକୁ ଛାଡ଼ନ୍ତୁ, ଲବି ଯାଇ ଯିବୁ, ସିଟିଂ ଏମ୍ଏଲ୍ଏ ଖାଇବା ପିଇବା ନେଇକି ଯିବୁ, ତା ଉପରେ ବି ଛାଡ଼ୁନାହାନ୍ତି। ଯାହା ବି କରନ୍ତୁ, ଆମର ଯେଉଁ ଲଢ଼େଇ ଜାରି ଅଛି ମହିଳାମାନଙ୍କ ପାଇଁ, ଯେଉଁ ଅତ୍ୟାଚାର ହେଉଛି, ଯେଉଁ ଆକ୍ରମଣ ହେଉଛି, ଯେଉଁ ଦୁର୍ନୀତି ହେଉଛି, ଯଦି ସରକାର ଭାବୁଛନ୍ତି କି ଏ ଲଢ଼େଇଟା ଗୋଟେ ଅପରାଧ, ତାହେଲେ ଆମେ ରେଡ଼ି ଅଛୁ। ଆମେ ମହିଳାମାନଙ୍କ ପାଇଁ ଯେଉଁ ଲଢ଼େଇରେ ସାମିଲ ହେଇଛୁ, ସେ ଲଢ଼େଇରେ ସାମିଲ ରହିବୁ ଯେପର୍ଯ୍ୟନ୍ତ ଗୃହ କମିଟି ଫର୍ମ ନ ହେଉଛି।
ମ୍ୟାଡ଼ାମ୍, ଆପଣ ଭିତରେ ବିଧାୟକମାନଙ୍କ ସହିତ କଥା ହେଲେଣି, ସେମାନେ ଖାଇଛନ୍ତି କି ନାହିଁ?
ଦେଖନ୍ତୁ, ଯାହା ଏବେ ଜଷ୍ଟ କଥା ହେଇଥିଲି, ଭିଜୁଆଲ ମଧ୍ୟ ଆସିଛି। ପାଣି ବି ଦେଉନାହାନ୍ତି ଭିତରେ, ଗୃହ ଭିତରେ। ତାଙ୍କୁ ଖାଇବା ବି ଦିଆହେଇନି ଏପର୍ଯ୍ୟନ୍ତ। ଖାଇବା ଗାଡ଼ି ଯାଇଥିଲା, ତାକୁ ଅଟକେଇ ଦେଲେ। ଟଏଲେଟ୍ ମଧ୍ୟ ବନ୍ଦ କରିଦେଇଛନ୍ତି। ତ ଏମିତି
ନିର୍ଦ୍ଦେଶରେ ଏମିତି ହେଉଛି, ବିଧାୟକମାନେ ଲୋକଙ୍କ ପାଇଁ ସ୍ୱର ଉଠାଇବା
ଏଇଟା ବହୁତ ନିନ୍ଦନୀୟ ଘଟଣା। ଏଇଟା କେବେ ବି ହେଇନି ହିଷ୍ଟ୍ରିରେ, ଯାହା ମୁଁ ବି ଆମେ ବି ଜାଣିବାକୁ ପାଇଛୁ। ସେ ଭାବୁଛନ୍ତି ସସ୍ପେଣ୍ଡ କରିଦେବେ, ସବୁ କରିକି ବିଲ୍ ଗୁଡ଼ାକ ଯାହା ଅଛି ଚୁପଚାପ ପାସ୍ ହେଇଯିବ, କିନ୍ତୁ ଏଇଟା ତାଙ୍କ ଉପରେ ବ୍ୟାକଫାୟାର ମଧ୍ୟ କରିଛି। ଆଉ ଏଇଟା ବହୁତ ଜୋର ଆନ୍ଦୋଳନ ହେବାକୁ ଯାଉଛି। ପହରଦିନ ଘେରାଉ ମଧ୍ୟ ଅଛି। କଂଗ୍ରେସର ସମସ୍ତ କର୍ମକର୍ତ୍ତା, ସାଧାରଣ ଲୋକ ମଧ୍ୟ ରାସ୍ତାକୁ ଆସିଛନ୍ତି ଏଇ ପାଇଁ।
ମ୍ୟାଡ଼ାମ୍, ଆଜି ଆପଣ ଦେଖିବେ ଶ୍ୱେତପତ୍ର ମଧ୍ୟ ପ୍ରକାଶ ପାଇଲା, ସେଥିରେ ମଧ୍ୟ ଆପଣ ଦେଖିବେ ସବୁ କ୍ରାଇମ୍ କଥା କୁହନ୍ତୁ କମିଛି ବୋଲି କୁହାଯାଉଛି, କିନ୍ତୁ ଆପଣ ଶ୍ୱେତପତ୍ରକୁ କେମିତି ଦେଖନ୍ତି?
ଦେଖନ୍ତୁ, ନିଜର ଉତ୍ତର ଦୁଇ ପ୍ରକାରର ଦେଉଛନ୍ତି। ଆପଣଙ୍କ ପାଖେ ଉତ୍ତର ବି ଅଛି, ଆସେମ୍ବଲି ୱେବସାଇଟ୍ରେ ମଧ୍ୟ ଅଛି, କ୍ଲିଅର ଲେଖା ବି ହେଇଛି କେତେଟା କ୍ରାଇମ୍ ହେଇଛି, କ୍ରାଇମ୍ ସଂଖ୍ୟା ବଢ଼ିଛି, 8% ବଢ଼ିଛି, ବୃଦ୍ଧି ହେଇଛି। ଯେଉଁ କ୍ରାଇମ୍ ଆମେ କେବେ ଶୁଣିନଥିଲୁ ରାଜ୍ୟରେ, ଗ୍ୟାଙ୍ଗ ରେପ୍ରୁ ନେଇକି ହତ୍ୟା କରିବାରୁ ନେଇକି ଛୋଟ ଛୋଟ ଛୁଆମାନେ ସ୍କୁଲ ପ୍ରେମିସ୍ ଭିତରେ ସ୍କୁଲ ଅଥରିଟିସ୍ଙ୍କ ନଜରରେ ଗର୍ଭବତୀ ହେଉଛନ୍ତି, ଏଇସବୁ କେବେ ହିଷ୍ଟ୍ରିରେ ଶୁଣିନଥିଲୁ। ଏହିପରି କ୍ରାଇମ୍ ହେଉଛି, ଏହିପରି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି ସେଇ ମହିଳାମାନେ ଆଉ ତାଙ୍କ ପରିବାର ଲୋକମାନେ। ନିଖୋଜ ଅଛନ୍ତି ହଜାର ହଜାର ମହିଳାମାନେ। ଯେତେବେଳେ ଆମେ ଡିମାଣ୍ଡ କରୁଛୁ ଗୃହ କମିଟି କରାଯାଉ, କ'ଣ ପାଇଁ କରାଯାଉ? ମହିଳାମାନଙ୍କୁ ପ୍ରୋଟେକ୍ସନ୍ ଦେବା ପାଇଁ, ଯାହା ପାଇଁ ଆମେ ଆଜି ନିର୍ବାଚିତ ହେଇକି ଆସିଛୁ ଗୃହରେ। ଏଇଟା ସମସ୍ତଙ୍କ କର୍ତ୍ତବ୍ୟ, ସର୍ବଦଳୀୟ କର୍ତ୍ତବ୍ୟ। କିନ୍ତୁ ଏଟାକୁ ରାଜି ନ ହେଇକି ଚପେଇକି ଆମକୁ ସସ୍ପେଣ୍ଡ କରିଦେଲେ। କିଛି ଅସୁବିଧା ନାହିଁ, ଯେଉଁ ଲଢ଼େଇରେ ଆମେ ଜାରି ହେଇଛୁ ନାରୀମାନଙ୍କ ପାଇଁ, ସେ ଲଢ଼େଇ ଆମର ଜାରି ରହିବ, ଜୋରଦାର ହେବ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ଆମେ ବୁଝୁଥିଲୁ ଯେ ଯେଉଁ ବିଧାୟକମାନେ ଆଜି ଖାଇଲେନି, ଉପାସ ରହିଲେ, ଆପଣ ଖାଇଛନ୍ତି ନା ଆପଣ ବି ଉପାସ ରହିବେ?
ମୋର ତ ଉପାସ ଚାଲିଛି ସେମିତି ବି।
ତ ଆମେ ଯେହେତୁ କଟକରେ କନଷ୍ଟିଟ୍ୟୁଏନ୍ସିରେ ଆମର ପ୍ରୋଗ୍ରାମ ଥିଲା, ଆମ ଦଳର ପ୍ରଭାରୀ ମଧ୍ୟ ଆସିଥିଲେ, ସେଥିପାଇଁ ଆମେ ସେଠି ରହିଯାଇଥିଲୁ। ମୁଁ ତ ଉପସ୍ଥିତ ବି ନଥିଲି ଯେତେବେଳେ ସସ୍ପେଣ୍ଡ କଲେ। ସବୁ ସରିଲା ପରେ ଏବେ ଆସିକି ପହଞ୍ଚିଛୁ ଏଇଠି। କିନ୍ତୁ ଏଇ ଯେଉଁ ଅନ୍ୟାୟ କରୁଛନ୍ତି, ଯେଉଁ ଟର୍ଚର କରିବାକୁ ଚେଷ୍ଟା କରୁଛନ୍ତି ଆମର ମନୋବଳ ଭାଙ୍ଗିବା ପାଇଁ, ଆମ ମନୋବଳ ଆହୁରି ଷ୍ଟ୍ରଙ୍ଗ ହେବ, ଆମର ଲଢ଼େଇ ଆହୁରି ଜୋରଦାର ହେବ।
ମ୍ୟାଡ଼ାମ୍, ଆଗକୁ ମଧ୍ୟ ଆପଣ ଦେଖିବେ ଯେ ଯେଉଁଭଳି ଆପଣ ଡାକରା ଦେଇଛନ୍ତି ପୁରାପୁରି ଆନ୍ଦୋଳନ ତୀବ୍ରତର କରିବା ପାଇଁ, କିନ୍ତୁ ଗୋଟେ କଥା ବାରଣ ବର୍ତ୍ତମାନ ଚର୍ଚ୍ଚା ହେଉଛି ଯେ କଂଗ୍ରେସ ବର୍ତ୍ତମାନ ସମୟରେ ରାଇଜ୍ କରୁଛି କିମ୍ବା ମାଇଲେଜ୍ ନେଉଛି, କିନ୍ତୁ ବାସ୍ତବ କଥା ହେଉଛି ଯେ ପ୍ରକୃତରେ ଲୋକଙ୍କ କଥା ବିଧାନସଭାରେ ଆଉ ଆଲୋଚନା ହେଇପାରୁନି, ହଟ୍ଟଗୋଳ ହେଉଛି, ଏମିତି ସମସ୍ୟା କଥା ଉଠିକିରି ବନ୍ଦ ହେଇଯାଉଛି, ଗୃହ ଚାଲିପାରୁନି, ସେଇଥିପାଇଁ ସସ୍ପେଣ୍ଡ କରିଦିଆଯାଉଛି। କିନ୍ତୁ ବାସ୍ତବରେ କ'ଣ ହେବା ଦରକାର?
ଦେଖନ୍ତୁ, ଗୋଟେ ମହିଳାଙ୍କ ପାଇଁ ଯେତେବେଳେ, ମହିଳା ନ୍ୟାୟ ପାଇଁ ଯେତେବେଳେ ଆମେ ଲଢ଼େଇ କରୁଛୁ, ଏଟାକୁ ସରକାର ଯଦି ଭାବୁଛନ୍ତି ଏଇଟା ଗୋଟେ ଅପରାଧ ଆଉ ଆମକୁ ସସ୍ପେଣ୍ଡ କରୁଛନ୍ତି, ତାହେଲେ ସରକାର ବିଲକୁଲ ବି ସକ୍ଷମ ନାହାନ୍ତି ଚଲେଇବା ପାଇଁ ଗୃହ। ନା ସରକାର ସକ୍ଷମ ଅଛନ୍ତି, ନା ତାଙ୍କର ଫେସ୍ ଅଛି ଫେସ୍ କରିବା ପାଇଁ ପବ୍ଲିକକୁ। ଏଇଟା ଗୋଟେ ବହୁତ ଷ୍ଟ୍ରଙ୍ଗ ମେସେଜ ପୁରା ରାଜ୍ୟବାସୀଙ୍କୁ ଯାଇଛି କି ସରକାର ହେଉଛନ୍ତି ମହିଳା ବିରୋଧୀ, ଚାହୁଁନାହାନ୍ତି ଗୃହ କମିଟି ଫର୍ମେସନ୍ ହଉ, ଚାହୁଁନାହାନ୍ତି ସେ ମହିଳାମାନଙ୍କୁ ନ୍ୟାୟ ମିଳୁ, ସେ ପରିବାର ଲୋକଙ୍କୁ ନ୍ୟାୟ ମିଳୁ, ଚାହୁଁନାହାନ୍ତି କି କ୍ରାଇମ୍ କମୁ ବୋଲି। ଆଉ ଏଇ ସବୁ ଜିନିଷ ଲୋକ ବି ଅବଜର୍ଭ କରୁଛନ୍ତି ଆଉ କଂଗ୍ରେସକୁ ନିଶ୍ଚୟ ରାଇଜ୍ କରୁଛି, ବହୁତ ବହୁତ ରାଇଜ୍ କରୁଛି। ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱରେ ଆପଣ ଦେଖିବେ ସବୁ ଜାଗାରେ କଂଗ୍ରେସ ଷ୍ଟ୍ରଙ୍ଗ ହେଉଛି, ଗୃହ ଭିତରେ ବି, ଗୃହ ବାହାରେ ମଧ୍ୟ। ଆଉ ଗୋଟେ ଜୋରଦାର ଆନ୍ଦୋଳନ ମଧ୍ୟ ଆରମ୍ଭ ହେଇଗଲାଣି ଏଇଥିପାଇଁ ଯେଉଁ ସସ୍ପେଣ୍ଡ କଲେ ସମସ୍ତଙ୍କୁ, ଆଉ ଦ୍ୟାଟ୍ ଗୋଟେ ମହିଳା ଇସ୍ୟୁରେ ଗୃହ କମିଟି ଫର୍ମ କଲେନି।
ମ୍ୟାଡ଼ାମ୍, ଆଜି ତ ଆମେ ଦେଖିଦେଲୁ ଯେ ପ୍ରକୃତରେ ଯେଉଁଭଳି ଭାବରେ ଏଠି ତୁମୁଳକାଣ୍ଡ ହେଲା, କାଲିକୁ ଆପଣଙ୍କ ଷ୍ଟାଣ୍ଡ କ'ଣ ରହିବ କଂଗ୍ରେସ ବିଧାୟକମାନଙ୍କର?
ସମସ୍ତେ ଏବେ ଅଛନ୍ତି ଗୃହ ଭିତରେ, ଯେମିତି ଅଛନ୍ତି ସେମିତି ରହିବେ ଆଉ ନିଶ୍ଚୟ ରହିବେ ଯେପର୍ଯ୍ୟନ୍ତ ସରକାର ରାଜି ହେଇନାହାନ୍ତି, ଯେପର୍ଯ୍ୟନ୍ତ ସରକାର ଗୃହ କମିଟି ଫର୍ମ କରିନାହାନ୍ତି, ସସ୍ପେନ୍ସନ୍ ଉଠେଇ ନାହାନ୍ତି। ଆମର ଡିମାଣ୍ଡ ଯାହା ଥିଲା ଆଜି ମଧ୍ୟ ସେମ୍ ରହୁଛି। ଆମେ ଯଦି ଲଢ଼େଇ ପାଇଁ ଓହ୍ଲେଇଛୁ ସେଇ ନାରୀମାନଙ୍କ ପାଇଁ, ସେଇ ମାଆମାନଙ୍କ ପାଇଁ, ଭଉଣୀମାନଙ୍କ ପାଇଁ, ଆମର ଲଢ଼େଇ ଯେପର୍ଯ୍ୟନ୍ତ ଏଣ୍ଡ ଯାଏଁ ନ ପହଞ୍ଚିବ, ଆମର ଲଢ଼େଇ ଜାରି ରହିବ।
ଶେଷ କମେଣ୍ଟ ମ୍ୟାଡ଼ାମ୍, ଯେ ବିଳମ୍ବିତ ରାତି ଆପଣ ଏଠି ସୁରକ୍ଷିତ ତ? ଆପଣ ଏମିତି ଗେଟ୍ ପାଖରେ ଏତେ ରାତି ହେଲାଣି ଅପେକ୍ଷା କରିଛନ୍ତି, କେତେ ସମୟ ପର୍ଯ୍ୟନ୍ତ ରହିବେ ଏମିତି ବାହାରେ? କାରଣ ଆପଣଙ୍କୁ ଭିତରକୁ ଯିବା ପାଇଁ ମନା କରା।
ଦେଖନ୍ତୁ, ନାରୀ ସୁରକ୍ଷା ବିଷୟରେ, ନାରୀ ସଶକ୍ତିକରଣ ବିଷୟରେ ଯେ ସରକାର କଥା ହେଉଛନ୍ତି, ଗୋଟେ ମହିଳା ହିସାବରେ ମୁଁ ବାହାରେ ଛିଡ଼ା ହେଇଛି।
ପୁଣି ଆପଣ ଜଣେ ବିଧାୟିକା।
ଗୋଟେ ବିଧାୟିକା ଯେତେବେଳେ ବାହାରେ ଛିଡ଼ା ହେଇଛନ୍ତି, ତାଙ୍କୁ ଭିତରକୁ ବି ଛାଡ଼ୁନାହାନ୍ତି, ଲବିକୁ ମଧ୍ୟ। ତ ଆପଣ ଦେଖନ୍ତୁ ସରକାର କ'ଣ ପ୍ରୋଟେକ୍ସନ୍ ଦେବେ ସାଧାରଣ ମହିଳାଙ୍କୁ? ଯେତେବେଳେ ମହିଳାଙ୍କ ଅତ୍ୟାଚାର ହେଇପାରୁଛି, ମୁଁ ତାଙ୍କ ପାଇଁ ରାତି ସାରା ଏଠି ଛିଡ଼ା ହେଇପାରିବି।
ଆମେ ଆଲୋଚନା କରୁଥିଲେ କଟକ ବାରବାଟୀ ବିଧାୟିକା ସୋଫିଆ ଫିରଦୌସଙ୍କ ସହିତ। ବିଳମ୍ବିତ ରାତିରେ ତଥାପି ମଧ୍ୟ ବିଧାନସଭାର ଗେଟ୍ ସମ୍ମୁଖରେ ଅପେକ୍ଷା କରିଛନ୍ତି ଏବଂ ଏଠି ଶାନ୍ତିପୂର୍ଣ୍ଣ ଭାବରେ ରହିଛନ୍ତି। ବିଶେଷ ଭାବରେ ଯେହେତୁ ବିଧାୟକମାନେ ଭିତରେ ଅଛନ୍ତି, କଂଗ୍ରେସର ଅନ୍ୟାନ୍ୟ ଯେଉଁମାନେ ସସ୍ପେଣ୍ଡ ହେଇଛନ୍ତି ବିଧାୟକ ସମସ୍ତେ ଭିତରେ ଅଛନ୍ତି, ସେଥିପାଇଁ ସିଏ ବର୍ତ୍ତମାନ ମଧ୍ୟ ବାହାରେ ଅଛନ୍ତି। କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ କଂଗ୍ରେସ ବିଧାୟକମାନଙ୍କର ଆଭିମୁଖ୍ୟ ଆହୁରି ତୀବ୍ରତର ହେବ ଏବଂ ଯେଉଁ ପ୍ରସଙ୍ଗ ଉଠିଛି ସେ ପ୍ରସଙ୍ଗକୁ ପୁରାପୁରି ଭାବରେ ଆହୁରି ଶାଣିତ କରାଯିବ। ଭୁବନେଶ୍ୱର କ୍ୟାମ୍ପସ ଶଙ୍କରଙ୍କ ସହ ସିମ୍ପଲ ନାୟକ, କନକ ନ୍ୟୁଜ୍।